ଓମ୍ ଜୟ ଜଗନ୍ନାଥ। ମୁଁ ରମେଶ ଚନ୍ଦ୍ର ମିଶ୍ର, ସମ୍ପାଦକ, ତ୍ରିଧାରା ସାହିତ୍ୟ ସଂସଦ, ବଇଣ୍ଡା, ଅନୁଗୁଳ। ପୂର୍ବଥର ପରି ଏଥର ମଧ୍ୟ ମୁଁ ଶୁଣାଉଛି ମୋର ଭାବାନୁବାଦ, ସଂସ୍କୃତ ଶ୍ରୀମଦ୍ଭଗବତ ଗୀତାର ଓଡ଼ିଆ ଭାବାନୁବାଦ। ଆସନ୍ତୁ ଶୁଣିବା ଷଷ୍ଠ ଅଧ୍ୟାୟ, ଧ୍ୟାନ ଯୋଗ। ଶ୍ରୀ ଭଗବାନ ଉବାଚ। କର୍ମ ଫଳରେ ଅନାସକ୍ତ ରହି କର୍ମ ଯେ କରେ ପ୍ରକୃତ ଯୋଗୀ ସନ୍ନ୍ୟାସୀ ସେ। ସକାମ କର୍ମ କର୍ମ ନୁହେଁ ଯେ କରଇ ସଖା, ଯୋଗୀ ନୁହେଁ ଅବା ନୁହେଁ ସନ୍ନ୍ୟାସୀ ସେ। ସନ୍ନ୍ୟାସ ଆଉ ଯୋଗ ଦୁଇ ଶବ୍ଦ ଅଭିନ୍ନ ଅର୍ଥ, ସଂକଳ୍ପ ତ୍ୟାଗୀ ଏ ଧରା ତଳେ। କର୍ମଯୋଗୀ ତାକୁ କେମିତି କହିବା, ଆଶାୟୀ ହୁଏ ଯେ କର୍ମର ଫଳ ପାଇବାରେ। ନିଷ୍କାମ କର୍ମ ଲୋଡ଼ା ହୁଏ ସଖା ଯୋଗୀ ହେବା ପାଇଁ ଇଚ୍ଛା ଯାହାର ଦୃଢ଼ତର। ଯୋଗାରୂଢ଼ାସନ ଲଭିଛି ଯେ ଯୋଗୀ, ବ୍ରହ୍ମ ଚେତନା ବ୍ରହ୍ମ ଲୀନରେ ମାନସ ସ୍ଥିର। ଇନ୍ଦ୍ରିୟ ଭୋଗ କାମନା ବାସନା ସବୁ ସଂକଳ୍ପ ମନରୁ ଯେ କରିଅଛି ଦୂର, ଯୋଗାରୂଢ଼ାବସ୍ଥା ପ୍ରାପ୍ତ ହୋଇଛି ବୋଲି କହିଥାନ୍ତି ଜଗତରେ ସବୁ ଧୀର। ମନକୁ ଯେ ଯୋଗୀ କରିଛି ଆୟତ୍ତ, ଆତ୍ମା ତାହାର ଉଦ୍ଧାର ହୋଇଥାଏ। ମନ ହୁଏ ମିତ୍ର, ମନ ହୁଏ ଶତ୍ରୁ, ଆତ୍ମା ଉଦ୍ଧାର ପଥ ରୁଦ୍ଧ କରିଥାଏ। ଦୃଢ଼ ଆଉ ସ୍ଥିର ମନଟି ଯାହାର, ଆତ୍ମା କୁଶଳ ସାଜି ସାଜି ଥାଏ ମିତ୍ର। ଦୃଢ଼ ଆଉ ସ୍ଥିର ମନଟି ଯାହାର, ଆତ୍ମା କୁଶଳ ସାଧି ସାଜିଥାଏ ମିତ୍ର। ଅସ୍ଥିର ଆଉ ପରାଜିତ ମନ ଯାର, ଆତ୍ମା ବିନାଶେ ହୋଇଥାଏ ସଦାରତ। ଅନ୍ତଃକରଣ ଶୁଦ୍ଧ ଯାହାର, ଇନ୍ଦ୍ରିୟ ସବୁ ଆୟତ୍ତରେ ରଖିଅଛି। ଶୀତ ଉଷ୍ମ ଓ ଆନନ୍ଦ ଦୁଃଖ ମାନ ଅପମାନ ସମଭାବେ ଦେଖିଅଛି। ଜ୍ଞାନ ଓ ବିଜ୍ଞାନ ସାଧନାରେ ସିଦ୍ଧି, ଇନ୍ଦ୍ରିୟ ଗଣ ହୋଇଛନ୍ତି ଯାର ବଶ। ମାଟି ଗୋଡ଼ି ସୁନା ସବୁ ଏକ ଭାବେ, ଯୋଗସିଦ୍ଧ ଯୋଗୀ କହିଥାନ୍ତି ତ୍ରିଦଶ। ବନ୍ଧୁ ଅବନ୍ଧୁ ମିତ୍ର ଅମିତ୍ର, ପୁଣ୍ୟାତ୍ମା ସାଧୁ ପାପାଚାରୀ ଆଦି ଜନ, ଶତ୍ରୁ ବି ହେଉ ଦ୍ୱେଷହୀନ ରହେ, ସର୍ବେ ସମବୁଦ୍ଧି ଆଚରନ୍ତି ବିଜ୍ଞଜନ। ନିର୍ଜନ କୋଳେ ଚିତ୍ତ ନିରୋଧୀ, ପ୍ରତିଗ୍ରହଣର ଆଶା ମନୁ କରି ଦୂର, ଯୋଗାଭ୍ୟାସ କରେ ନିଶ୍ଚଳ ଭାବେ, ସେହି ସିନା ଯୋଗୀ ନିର୍ବାଣେ ତତ୍ପର। ପବିତ୍ର ଆସ୍ଥାନ ବାଛେ ଯୋଗୀବର, ନିର୍ମାଣିବାକୁ ଯୋଗ ସାଧନାର ପୁଣ୍ୟ ବେଦୀ। ଅତ୍ୟୁଚ୍ଚ ନୁହେଁ, ନୁହେଁ ଅତି ନୀଚ, ସୁରମ୍ୟ ମଣ୍ଡପ ଯତନେ ଥାଏ ସମ୍ପାଦି। କୁଶାସନ ପରେ ଅଜିନ ବିଛାଇ, ତା ଉପରେ ଶୁକ୍ଳ ବସ୍ତ୍ର ବିଛାଇଥାଏ। ଚିତ୍ତଚାଞ୍ଚଲ୍ୟ ପରିହରି ଯୋଗୀ ବ୍ରହ୍ମ ସନ୍ଧାନେ ସମାଧିସ୍ଥ ହୋଇଥାଏ। ନିଶ୍ଚଳେ ବସି ପଦ୍ମାସନରେ ଶରୀର ମସ୍ତକ ଗ୍ରୀବାକୁ ସଳଖେ ରଖି, ନାସାଗ୍ରକୁ ସ୍ଥିର ଦୃଷ୍ଟି ନିବେଶି, ମନ ଚୈତନ୍ୟକୁ ପରମ ବ୍ରହ୍ମରେ ଯୋଖି। କରେ ଯେ ସାଧନା ପ୍ରସନ୍ନ ଚିତ୍ତେ, ଏକନିଷ୍ଠାରେ ଉଦ୍ବେଗ ଭୟ ଶୂନ୍ୟ ମନେ, ବ୍ରହ୍ମଚର୍ଯ୍ୟର ବ୍ରତକୁ ଆଚରି ସମାଧିସ୍ଥ ହୁଅନ୍ତି ସ୍ଥିର ଲୟେ ଯୋଗୀ ଜନେ। ଚଞ୍ଚଳ ମନ ନିରୋଧୀ ଯୋଗୀଏ, ସଂଯତ ଚିତ୍ତେ ମୋଠାରେ ନିବେଶି ସକଳ ଭାବ, ସାଧନାର ସିଦ୍ଧି ଲଭନ୍ତି ଅବଶ୍ୟ, ପରମ ଶାନ୍ତି ସହ ହୋଇଥାଏ ମୋକ୍ଷ ଲାଭ। ଗୃହୀ ମଣିଷ ବି ସାଧିପାରେ ଯୋଗ, ବଣ ଜଙ୍ଗଲ ବେଦୀ ନିର୍ମାଣ ଲୋଡ଼ା ନାହିଁ। କୋଳାହଳ ଶୂନ୍ୟ ନିଭୃତ ସ୍ଥାନ, ବ୍ରହ୍ମଚର୍ଯ୍ୟ ନିଷ୍ଠା ଏକାଗ୍ର ଚିତ୍ତ ଲୋଡ଼ା ହୁଏ ତାହା ପାଇଁ। ଅଧିକ ଆହାରୀ ଅନାହାରୀ ଜନ, ନିଦ୍ରାପ୍ରିୟ ପୁଣି ନିଦ୍ରାହୀନତାରେ କାଳ କାଟଇ ଯେ ଜନ, ଯୋଗ ସାଧନା ତା ଦୁସ୍ତର ହୁଏ, ଦୃଢ଼ ଯେଣୁ ନୁହେଁ ମନ ତାହାର। ଆହାରେ ବିହାରେ ନିୟନ୍ତ୍ରଣ ଯାର, କର୍ମରେ ଚେଷ୍ଟା ଅବିରତ ତାର ଲାଗିଥାଏ। ନିଦ୍ରା ଜାଗରଣ ପରିମିତ ରଖେ, ଯୋଗ ତା ଜୀବନୁ ଦୁଃଖ ଦୂର କରିଥାଏ। ଯେତେବେଳେ ଯୋଗୀ ଚିତ୍ତ ପ୍ରବୃତ୍ତି ସଂଯତ କରି ଆତ୍ମାରେ କରେ ସଂସ୍ଥାପନ, କାମନା ବାସନା ମନୁ ଦୂର ହୁଏ, ତେବେ ଯୋଗ ସିଦ୍ଧି ହେଲା ସଖା ମନେ ଘେନ। ସ୍ଥିର ବାୟୁ ଯହିଁ ପ୍ରଦୀପର ଶିଖା, ଅବିଶ୍ରାନ୍ତ ଢାଳେ ଆଲୋକର ମୃଦୁଧାରା। ଆତ୍ମଯୋଗର ସାଧକ ଯୋଗୀଏ ସଂଯତ ଚିତ୍ତେ ସାଧି ଯୋଗ ଲଭେ ଅମୀୟ ଧାରା। ନିରୋଧି ନିଜର ଚିତ୍ତ ପ୍ରବୃତ୍ତି ସାଧି ମହାଯୋଗ ଭୌତିକ କର୍ମ ଦୂରେଇ ଯାଏ। ବିଶୁଦ୍ଧ କରି ଆତ୍ମାକୁ ଯୋଗୀ ଅନ୍ତଃକରଣେ ପରମାତ୍ମାଙ୍କୁ ଦର୍ଶନ କରିଥାଏ। ଇନ୍ଦ୍ରିୟାନୁଭୂତି ଊର୍ଦ୍ଧ୍ୱରେ ଯାହା ଅତୀନ୍ଦ୍ରିୟ ଦିବ୍ୟ ଆନନ୍ଦ ମନରେ ସଞ୍ଚାରିତ ହୁଏ ହୃଦୟରେ ଯୋଗୀ ଯେଣୁ ତେଣୁ ସଦା ଆତ୍ମା ସ୍ୱରୂପ ଭାବି ହୁଏ ନାହିଁଟି ବିଚଳିତ। ଇନ୍ଦ୍ରିୟାନୁଭୂତି ଊର୍ଦ୍ଧ୍ୱରେ ଯାହା ଅତୀନ୍ଦ୍ରିୟ ଦିବ୍ୟ ଆନନ୍ଦ ମନରେ ସଞ୍ଚାରିତ ହୁଏ ହୃଦୟରେ ଯୋଗୀ ତେଣୁ ସଦା ଆତ୍ମସ୍ୱରୂପ ଭାବି ହୁଏ ନାହିଁଟି ବିଚଳିତ। ଯେଉଁ ସୁଖ ଲଭେ ଯୋଗୀ ସେତେବେଳେ ଆନ ସୁଖ ତାର ମନରେ ମଳିନ ହୋଇଥାଏ। ଦୁଃସହ ଦୁଃଖ ଆସିଲେ ବି ତାର ଦିବ୍ୟ ଆନନ୍ଦ ପରଶ କାରଣେ ଅବିଚଳିତ ରହେ। ଦିବ୍ୟ ଆନନ୍ଦ ଲଭେ ଯେଉଁ ଯୋଗୀ ଦୁଃଖ ଅବସାଦ କେବେ ଛୁଇଁ ପାରେ ନାହିଁ। ସଂସାର ଦୁଃଖ ଦୂରେ ରହିବାକୁ ଗୃହସ୍ଥ ପାଇଁ ଏ ଯୋଗ ସାଧନା ଅମୃତ ଫଳଦାୟୀ। ସଂକଳ୍ପରୁ ଜାତ କାମନା ସକଳ ସମ୍ପୂର୍ଣ୍ଣ ରୂପେ ତ୍ୟାଗ କରିବାକୁ ହୋଇଥାଏ। ଚଞ୍ଚଳ ମନ ନିରୋଧି ସୁଦୃଢ଼େ ଇନ୍ଦ୍ରିୟ ସବୁ ବିଷୟ ନିବୃତ୍ତ କରିଥାଏ। ଚଞ୍ଚଳ ମନ ନିରୋଧିଲେ ସଖା ଜାତ ହୋଇଥାଏ ମନରେ ଉତ୍ତମ ବୁଦ୍ଧି। ବୁଦ୍ଧିରୁ ଧୈର୍ଯ୍ୟ ଜାତ ହୋଇଗଲେ ଅଭ୍ୟାସ ବଳେ ଧୀରେ ଧୀରେ ଫଳ ପାଏ ସ୍ଥିତଧି। ଉତ୍ତମ ବୁଦ୍ଧି ହୃଦये ଆସିଲେ ବିଷୟ ଜଞ୍ଜାଳ ପ୍ରାପ୍ତିକୁ ବିଷ ମଣିଥାଏ। ଆତ୍ମାରେ ମନ ସଂସ୍ଥିତ କରି ଆନଚିନ୍ତା ସବୁ ମନୁ ପରିହାର କରିଥାଏ। ଚଞ୍ଚଳ ମନ ଅସ୍ଥିର ଥାଏ, ବିଷୟ ଭୋଗର ବାସନା ହିଁ କରଇ ବିଚଳିତ। ଏହି କଥା ବୁଝି ନିଷ୍ଠାର ସହ ସାଧକ କରଇ ମନକୁ ଆତ୍ମାର ବଶୀଭୂତ। ରଜତମ ଗୁଣ ମନୁ ଯେ ବିସର୍ଜେ ପ୍ରଶାନ୍ତ ମନର ହୋଇଥାଏ ଅଧିକାରୀ। ବ୍ରହ୍ମଭାବକୁ ପ୍ରାପ୍ତ ହୋଇ ସେ ଉତ୍ତମ ସୁଖ ଥାଏ ତା ପରାଣେ ଅନୁସରି। କଳ୍ମଷ ଶୂନ୍ୟ ଯୋଗୀ ଏହିପରି ଆପଣା ମନକୁ ବ୍ରହ୍ମରେ କରି ସୁସମାହିତ। ଦିବ୍ୟ ଆନନ୍ଦ ଲାଭ କରେ ସଖା, ଯାହାକୁ ଭାଷାରେ ବର୍ଣ୍ଣିବା ହୁଏ ସାଧ୍ୟାତୀତ। ଯୋଗସିଦ୍ଧ ଯୋଗୀ ସବୁ ଆତ୍ମାରେ ପରମ ପୁରୁଷେ ଦର୍ଶନ ସିନା କରିଥାଏ। ପରମ ପୁରୁଷ ଭିତରେ ସକଳ ଜୀବସତ୍ତାର ଅବସ୍ଥିତି ପୁଣି ଦେଖିଥାଏ। ଜୀବ ନିର୍ଜୀବ ସକଳଙ୍କଠାରେ ଯେ ଯୋଗୀ ମୋହର ବ୍ରହ୍ମସ୍ୱରୂପ ଦେଖିଥାଏ, ମୋହଠାରେ ପୁଣି ସକଳଙ୍କୁ ଦେଖେ। ସିଦ୍ଧ ଯୋଗୀ ସେ ପ୍ରତ୍ୟକ୍ଷରେ ମୋ ଦର୍ଶନ କରିଥାଏ। ଦେଖଇ ମୁଁ ତାକୁ ସେ ମୋତେ ଦେଖଇ, ସେ ଯୋଗୀ ସହିତ ଘନିଷ୍ଠ ସମ୍ପର୍କ ହୁଅଇ ମୋର। ଭକ୍ତ ଭଗବାନ ଦୂରତା ରହେ ନା, ସାଧନାର ସିଦ୍ଧି ଲଭେ ସେହି ଯୋଗୀ ମୋ ଆପଣାର। ସକଳ ଭୂତରେ ଏକ ଓ ଅଭିନ୍ନ ଦେଖି ଯେଉଁ ଯୋଗୀ ଭଜନ ମୋହର କରୁଥାଏ, ଯେଉଁ ଅବସ୍ଥାରେ ଥିଲେ ବି ମୋହର ପରମ ପ୍ରିୟ ସେ ଅନ୍ତେ ମୋଠାରେ ବିଲୀନ ହୁଏ। ସକଳ ପ୍ରାଣୀଙ୍କ ଦୁଃଖ ସୁଖକୁ ଆପଣାର ସୁଖ ଦୁଃଖ ମଣନ୍ତି ଯେ ଯୋଗୀ ଜନ, ସେ ସିନା ସଂସାରେ ଯୋଗୀ ଗଣେ ଶ୍ରେଷ୍ଠ, ମହାମୁକ୍ତିର ଅଧିକାରୀ ସିଏ ହୋଇଥାନ୍ତି ଅର୍ଜୁନ। ଅର୍ଜୁନ ଉବାଚ। ସମତା ରୂପକ ଏହି ଯେଉଁ ଯୋଗ ତତ୍ତ୍ୱ କହିଲ ମୋହରି ଆଗେ ହେ ମଧୁସୂଦନ। ଚଞ୍ଚଳ ମୋର ମନ ବୁଦ୍ଧି ଯେଣୁ ସ୍ଥିର ଅଚଳ ଏ ତତ୍ତ୍ୱକୁ ମୁହିଁ କରିପାରୁନି ଦର୍ଶନ। ଚଞ୍ଚଳ ମନ ଦୃଢ଼ ବଳବାନ କ୍ଷୋଭର କାରଣ ହୁଏ ଇନ୍ଦ୍ରିୟମାନଙ୍କର। ବାୟୁଗତି ସମ ମନର ଗତିକୁ ନିରୋଧିବାକୁ ମୁଁ ମଣଇ ସଖା ହେ ହୀନବଳ। ଶ୍ରୀ ଭଗବାନ ଉବାଚ। ମନ ଚଞ୍ଚଳ ଅସ୍ଥିର ସଖା ମାନୁଛି ଏହାକୁ ନିରୋଧିବା ବଡ଼ କଠିନ କାମ। ଅଭ୍ୟାସ ଆଉ ବୈରାଗ୍ୟ ବଳେ କଠିନ ହେଲେ ହେଁ ସମ୍ଭବ ହୁଅଇ ନିୟନ୍ତ୍ରଣ। ଅସଂଯତ ଯାର ଚିତ୍ତ ପ୍ରବୃତ୍ତି ଯୋଗସିଦ୍ଧି ତାକୁ କେବେ ସଖା ମିଳେ ନାହିଁ। ସଂଯତ ମନା ଉପାୟ ଯତ୍ନେ ଯୋଗସିଦ୍ଧିକୁ ଅବଶ୍ୟ ଲାଭ କରଇ। ଅର୍ଜୁନ ଉବାଚ। ଶ୍ରଦ୍ଧାର ସହ ଯୋଗ ସାଧନାରେ ପ୍ରବୃତ୍ତ ହୋଇ ଭ୍ରଷ୍ଟ ଚିତ୍ତରେ ଯତ୍ନା ଭାବେ ଯୋଗସିଦ୍ଧ ଯେ ହୋଇ ନ ପାରଇ, କି ଦଶା ଭୋଗଇ କୁହ କୁହ ସଖା ଏ ମୋର ଭବେ। ବ୍ରହ୍ମପ୍ରାପ୍ତିର ଯୋଗ ସାଧନାରେ ବିଫଳତା ଲଭେ ଇନ୍ଦ୍ରିୟ ବଶ ଅଭାବରେ, କାମ୍ୟକର୍ମ ବି କରିତ ନଥାଏ ଦୁର୍ଦ୍ଦଶା ଭୋଗେ ବାୟୁଘାତେ ଛିନ୍ନ ଜୀମୂତ ଯେମିତି ଗଗନରେ। ଅଜ୍ଞ ମୁଁ ସଖା ସଂଶୟ ଚିତ୍ତ ଛେଦନ କର ମୋ ମନର କାଳିମା ଯେତେ, ତୁମ ବିନୁ ଆଉ କିଏ ବା ସମର୍ଥ ମନକୁ ମୋହର ବୁଝାଇ ପାରିବ ସତେ। ଶ୍ରୀ ଭଗବାନ ଉବାଚ। ଇହଲୋକେ ଅବା ପରଲୋକେ ସଖା, ଯେଭଳି ସାଧକ କଦାପି ବିନାଶ ଯାଆନ୍ତି ନାହିଁ, ମହତ କର୍ମେ ସମର୍ପିତ ଯେଣୁ ଦୁର୍ଗତି ତାଙ୍କ ଛାଇ ମାଡ଼ିପାରେ ନାହିଁ। ପୁଣ୍ୟାତ୍ମା ଲୋକେ ବହୁକାଳ ଧରି ଆନନ୍ଦରେ ବାସ କରନ୍ତି ସେମାନେ ପୁଣ୍ୟ ବଳେ। ସେ ସମୟ ପୁଣି ହେଲେ ଅତିକ୍ରାନ୍ତ, ଜନ୍ମ ନିଅନ୍ତି ଜ୍ଞାନୀ ସଦାଚାରୀ ପୁଣ୍ୟବନ୍ତ ଘରେ। କେହି କେହି ପୁଣି ଜନ୍ମ ନିଅନ୍ତି ବୁଦ୍ଧିମାନ ଯୋଗୀ ବଂଶରେ ନିଜ ପୁଣ୍ୟ ବଳେ। ମହତ କର୍ମ ଏ ଯୋଗ ସାଧନା ଏପରି ଦୁର୍ଲଭ ଜନ୍ମ ଘଟାଏ ଏ ଧରା ତଳେ। ଲକ୍ଷ୍ୟ ଯାହାର ଆତ୍ମାର ଶୁଦ୍ଧି, ମନ ଇନ୍ଦ୍ରିୟ କରିଥାନ୍ତି ସିନା ଲକ୍ଷ୍ୟଚ୍ୟୁତ, ସୁଯୋଗ ଦିଅନ୍ତି ଜନ୍ମିବାକୁ ଉତ୍ତମ କୂଳେ ଭଗବାନ ଯେଣୁ ଦୟାବନ୍ତ। ପୂର୍ବ ଜନମ ସଂସ୍କାର ବଳେ ଯୋଗ ସାଧନା ଓ ମୋକ୍ଷ ପ୍ରାପ୍ତିକୁ ମନରେ ନିଏ, ସାଧନାରେ ସିଦ୍ଧି ଲଭିବା ପାଇଁକି ଏ ଜନମେ ପୁଣି ଅନେକ ଯତ୍ନ କରିଥାଏ। ସହଜାତ ଗୁଣେ ଦିବ୍ୟ ଚେତନା ସଂସ୍କାର ବଳେ ଲଭିଥାଏ ସେହି ଭାଗ୍ୟଶାଳୀ। ନିଷ୍କାମ କର୍ମେ ପ୍ରବୃତ୍ତ ହୁଏ, ସକାମ କର୍ମ ବିଧିବିଧାନକୁ ଯାଏ ସେ ବଳି। ଅନ୍ତରେ ତାର ମୋକ୍ଷ ଲକ୍ଷ୍ୟ ପୂରଣ ପାଇଁକି ଜନ୍ମ ପରେ ଜନ୍ମ ନିଏ। ଲକ୍ଷ୍ୟ ସାଧନେ ଅଧିକ ଯତ୍ନ ନିଷ୍ଠା ହେତୁରୁ ପରମ ଗତିକୁ ପ୍ରାପ୍ତ ହୁଏ। କର୍ମଯୋଗୀ ଏ ସଂସାରେ ସଖା ତପସ୍ୱୀ ଜ୍ଞାନୀ ଓ ସକାମ କର୍ମୀ ସଭିଙ୍କ ଠାରୁ ଯଥେଷ୍ଟ ଉର୍ଦ୍ଧ୍ୱରେ ଆସନ ତାହାର। ତେଣୁ ତୁମେ ତେଣୁ ହୁଅ କର୍ମଯୋଗୀ ହେ ଆଜିଠାରୁ। ହୃଦୟରେ ଶ୍ରଦ୍ଧା ସଞ୍ଚିତ କରି ଅନ୍ତର ତଳେ ନିତ୍ୟ ଯେ ମୋର ଭଜନ କରେ, ସବୁ ଯୋଗୀ ଠାରୁ ଶ୍ରେଷ୍ଠ ସେ। ହୃଦୟରେ ଶ୍ରଦ୍ଧା ସଞ୍ଚିତ କରି ଅନ୍ତର ତଳେ ନିତ୍ୟ ଯେ ମୋର ଭଜନ କରେ, ସବୁ ଯୋଗୀ ଠାରୁ ଶ୍ରେଷ୍ଠ ସେ ହୁଏ। ମୋହର ସାନ୍ନିଧ୍ୟ କରୁଣା ସେ ଯୋଗୀ ପ୍ରାପ୍ତ କରେ, ମୋହର ସାନ୍ନିଧ୍ୟ କରୁଣା ସେ ଯୋଗୀ ପ୍ରାପ୍ତ କରେ, ମୋହର ସାନ୍ନିଧ୍ୟ କରୁଣା ସେ ଯୋଗୀ ପ୍ରାପ୍ତ କରେ। ଇତି ଷଷ୍ଠ ଅଧ୍ୟାୟ। ଧନ୍ୟବାଦ।